ହସପିଟାଲ ଅବ୍ୟବସ୍ଥା ମଧ୍ୟରେ ରହିଥିବା ଅଭିଯୋଗ କଲେ ଜୁଏଲ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ଅବ୍ୟବସ୍ଥାରେ ରହିବା ସହ ପରିବେଶ ସଫାସୁତୁରା ନଥିବା ସଂସଦୀୟ ପ୍ରତିରକ୍ଷା ସ୍ଥାୟୀ କମିଟିର ଅଧ୍ୟକ୍ଷ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଅଭିଯୋଗ କରିଛନ୍ତି। ଆଜି ଜୁଏଲ ଓରାମଙ୍କ ସହ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ନେତା ହସପିଟାଲର ଭେଷଜ ୱାର୍ଡକୁ ଯାଇ ରୋଗୀମାନଙ୍କ ସହ ଆଲୋଚନା କରିବା ସହ ସର୍ଜରୀ ଆଉଟଡୋରକୁ ଯାଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ରୋଗୀମାନେ ବାରଣ୍ଡାରେ ରହି ଚିକିତ୍ସିତ ହେଉଥିବାରୁ ଶ୍ରୀ ଓରାମ ଦୁଃଖ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିଦର୍ଶନରେ ବୁଲିବା ପାଇଁ, ଦେଖିବା ପାଇଁ ଆସିଥିଲି ଯେ କ'ଣ ବ୍ୟବସ୍ଥା ଅଛି, କ'ଣ କ'ଣ ଚାଲିଛି। ମୁଁ ଦେଖିକିରି ଅତ୍ୟନ୍ତ ଦୁଃଖୀ ଥିଲି ଯେ ଏଠି ବହୁତ ଅବ୍ୟବସ୍ଥା ଅଛି, ସଫାସୁତୁରା ନାହିଁ, ରୋଗୀମାନେ ବାରଣ୍ଡାରେ ଶୋଇଛନ୍ତି, ବେଡ଼୍ର ଘୋର ଅଭାବ ଅଛି, ଆଉ ଡାକ୍ତର ନର୍ସମାନଙ୍କର ବି ଆଟେଣ୍ଡାନ୍ସ ଏରିଆରେ ସଫିସିଏଣ୍ଟ ନାହିଁ ବା ତାକୁ ସାଟିସ୍ଫାକ୍ଟରି ନାହିଁ। ବିଭିନ୍ନ ସମୟରେ ଛୁଟିରେ ଯାଉଥିବା ଲୋକଙ୍କର କମ୍ପ୍ଲେନ୍ ଅଛି। ମୁଁ ରାଜ୍ୟ ସରକାରଙ୍କୁ ଏଇଟା ଗଲା ପରେ ପତ୍ର ଲେଖିବି। ଆଉ ଏଇଟା ଦକ୍ଷିଣ ଓଡ଼ିଶାର ଏବଂ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେଇଥିବାରୁ ସେଥିରେ ବ୍ୟବସ୍ଥା କରାଯାଉ ଆଉ ତା'ର ଇମ୍ପ୍ରୁଭମେଣ୍ଟ କରାଯାଉ, ସେଥିପାଇଁ ମୁଁ ପତ୍ର ଲେଖିବି।